ମାନବ ସଭ୍ୟତାର ଆରମ୍ଭ ଆଫ୍ରିକା ମହାଦେଶ, ଯେଉଁଠି ମଣିଷର ସୃଷ୍ଟି। ଆଜି ଆମେ ଆଫ୍ରିକା ମହାଦେଶର ଏମିତି କିଛି ଦେଶ ବିଷୟରେ ଜାଣିବା, ଯେଉଁଠି ଏବେ ବି କିଛି ଟ୍ରାଇବାଲ ପିପୁଲ ଆଦିମ ବଡ଼ ମଣିଷ ପରି ଜୀବନଯାପନ କରୁଛନ୍ତି, ଯେଉଁଠି ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲାଣି, ଆଜି ବି ସେଠାରେ ଖାଇବା ପାଇଁ ପଶୁ ଶିକାର ଉପରେ ନିର୍ଭର କରୁଛନ୍ତି। ଯେଉଁଦିନ ଶିକାର ମିଳେନି, ଠଅ ଠଅ ଉପାସ, ପାଣି ବି ନସିବ ହୁଏନି। ଚୁଆ କି ଝରଣାର ମଇଳା ପାଣି ପିଇ ବଞ୍ଚୁଛନ୍ତି। ଘୁଷୁରୀ ମାଂସ, ମାଙ୍କଡ଼, ଠେକୁଆ କି ଯେଉଁଦିନ ପକ୍ଷୀଟିଏ ବି ନସିବ ହୁଏନି, ଶିକାର ମିଳେନି, ଗଛର ମୂଳ ଖାଇବାକୁ ପଡ଼େ। ହାତରେ ଧନୁ, ତୀର, କମାଣ ଧରି ଛୋଟ ଛୋଟ ଛୁଆମାନେ ଛୋଟବେଳୁ ହିଁ ଟ୍ରେନିଂ ନିଅନ୍ତି। ବାହାର ଦୁନିଆ ସହିତ କିଛି ସମ୍ପର୍କ ନାହିଁ। ଏପରିକି ଯିଏ ଭୁଲବଶତଃ ହେଉ ବା ଜାଣିଶୁଣି ତାଙ୍କ ସହିତ ପଙ୍ଗା ନେଲା, ତାକୁ ବି ଫିଷ୍ଟ କରିଦିଅନ୍ତି, ମାରିକି ଭୋଜି କରିଦିଅନ୍ତି। ମଣିଷ ମାଂସ ତାକୁ ବହୁତ ପସନ୍ଦ ଲାଗେ। ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହେଲେ ରକ୍ତପାତ। ଗୋଟିଏ ଗୋଷ୍ଠୀର ଲୋକକୁ ଅନ୍ୟ ଗୋଷ୍ଠୀର ଲୋକ ନେଇ ଫିଷ୍ଟ କରିଦିଅନ୍ତି। ମହିଳାମାନେ ବି ଯାହାକୁ ଯିଏ ପସନ୍ଦ କରିଲା, ଜୋର ଜବରଦସ୍ତି ନେଇଯାଏ। ନହେଲେ କାଁ ଭାଁ ମୁଖିଆମାନଙ୍କ ସହିତ ଆଲୋଚନା କରି ପୁଅଟିଏ ଝିଅ ଘରକୁ ଯୌତୁକ ଦେଇଥାଏ। କାଠ ନଡ଼ାରେ ତିଆରି ଘରରେ ଖରା ବର୍ଷାରେ ଜୀବନଯାପନ କରନ୍ତି। କାଠର ନିଆଁ ଧୁନରେ ମଜା ନେବା ସହିତ ଗଛ କୁରଡ଼ରେ ଘର କରି ହିଂସ୍ର ପଶୁମାନଙ୍କ ଠାରୁ, ଯେପରିକି ବାଘ, ସିଂହ, ଏମାନଙ୍କ ଠାରୁ ରକ୍ଷା ପାଆନ୍ତି। ଏମାନଙ୍କର ଗତିବିଧିକୁ ଲକ୍ଷ୍ୟ କରନ୍ତି। ରିସେଣ୍ଟଲି ଚର୍ଚ୍ଚାରେ ଅଛି ଆଫ୍ରିକା ମହାଦେଶର ଏମିତି ଗୋଟିଏ ଦେଶ ଟାଞ୍ଜାନିଆ, ଯେଉଁଠିକୁ ଅଧିକାଂଶ ୟୁଟ୍ୟୁବର, ଇନଫ୍ଲୁଏନ୍ସର ମାନେ ଯାଇ ସେଠାକାର ଲୋକମାନଙ୍କର ଜୀବନଶୈଳୀ ଉପରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ସେ ଦେଶର ସରକାର, ପ୍ରଶାସନ ବି ଏ ଲୋକମାନଙ୍କର ଜୀବନଶୈଳୀରେ ଇମ୍ପ୍ରୁଭମେଣ୍ଟ ପାଇଁ, ଚେଞ୍ଜେସ୍ ପାଇଁ କିଛି ପଦକ୍ଷେପ ନିଏନି, କିଛି କରେନି, ବରଂ ଟୁରିଜିମରୁ ଭଲ ରେଭିନ୍ୟୁ ଜେନେରେଟ୍ କରେ। ଏଠାକାର ଲୋକମାନେ ଉପଭୋଗ୍ୟ ବସ୍ତୁ ରୂପେ ସବୁ ସମୟରେ ଅନେକ ଦେଶର ଲୋକ ଏଠାକୁ ଆସନ୍ତି। ଟୁରିଷ୍ଟ ଗାଇଡ୍ ମଧ୍ୟ ଅଛନ୍ତି। ଅବଶ୍ୟ ଏ ବାହାନାରେ ଏମାନେ ବି ବାହାର ଦୁନିଆ ସହିତ, ବାହାର ଦୁନିଆର ସଂସ୍ପର୍ଶରେ ଆସୁଛନ୍ତି। ବାହାର କଣ୍ଟ୍ରିରୁ ଲୋକମାନେ ମଧ୍ୟ ଭଲ ପାଇବା ଆସୁଛି। ଭକ୍ତି ଭାବନା, ଠାକୁର କି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଏମାନେ କିଛି ବୁଝନ୍ତିନି। ପ୍ରକୃତି ସହିତ ଜଡ଼ିତ ଅଛନ୍ତି। ଆଜି ବି ଏମାନଙ୍କ ପାଇଁ ପାଣି, ପବନ, ଗଛ ଦେବତା। ତେବେ ଆପଣଙ୍କୁ ଯଦି ଏପରି ଏକ ସ୍ଥାନରେ ଛାଡ଼ି ଦିଆଯାଏ, କ'ଣ କହିବେ? ଆପଣ କେତେ ଦିନ ବଞ୍ଚିପାରିବେ, ସର୍ଭାଇଭ କରିପାରିବେ? କମେଣ୍ଟରେ ଜଣାନ୍ତୁ, ଟାଇପ୍ କରନ୍ତୁ। କଲ୍ଟିଭେସନ୍ ବା ଚାଷ ଏମାନଙ୍କୁ ଆସେନି। କାଁ ଭାଁ ମକା, ବାଜରା ଟିକେ ଚାଷ କରନ୍ତି, ନହେଲେ ପ୍ରକୃତିରୁ ମିଳୁଥିବା ଗଛର ଫଳମୂଳ ଖାଇ ନିଜର ଲାଇଫକୁ ସଷ୍ଟେନ୍ କରନ୍ତି, ସର୍ଭାଇଭ କରନ୍ତି। ଏବେ ବି ଆମେ ଯଦି କହିବା, ଆଫ୍ରିକା ମହାଦେଶରେ ଅଧିକାଂଶ ଟ୍ରାଇବ୍ ଏମିତି ଅଛନ୍ତି। କାରଣ ଆମେ ଯଦି ଯିବା ବାହାର ଦୁନିଆ, ଯେତେବେଳେ ଯାଉଛନ୍ତି, ଭୟ କରୁଛନ୍ତି। ବହୁତ ହିଂସ୍ର ବଣ ମଣିଷ ଟାଇପ୍ର ଏବେ ବି ଅଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଆପଣଙ୍କର ମତାମତକୁ କମେଣ୍ଟ ସେକ୍ସନ ଦେବେ, ଜଣେଇବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।